ଶିବାୟ, ନମ ଶିବାୟ, ନମ ଶିବାୟ। ଇଏ ହେଉଛନ୍ତି ଆମର ବିଶ୍ୱେଶ୍ୱରାୟ ବାବା। ଇଏ ହେଉଛନ୍ତି ଆମର 27 ନମ୍ବରରେ ଅଛନ୍ତି, ମାନେ ବିଶ୍ୱେଶ୍ୱରାୟ। ଆଉ ଏ ମନ୍ଦିର ହେଉଛି ବହୁତ ବିଶେଷତ୍ୱ ତାର ରହିଛି, ହେଲା କି। ଆମର ଏ କଲୋନୀରେ ସମସ୍ତଙ୍କର ଅନୁଦାନରେ ଏ ମନ୍ଦିର ଆମର ଗଢ଼ା ହେଇଛି। ଏ ମନ୍ଦିରର ବିଶେଷତ୍ୱ ତ ବହୁତ ଅଛି, ତା ସହିତ ମୁଁ ଭାବୁଛି ଏ ସାଇଡ଼ରେ ଯେଉଁ ଆମର ଫୁଲ ଗଛ ଲାଗିଛି ବିଶ୍ୱେଶ୍ୱରାୟ ମନ୍ଦିରରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆମର ମନ୍ଦିରରେ କି କି ଗଛ ସବୁ ଲାଗିଛି। ହଉ ତେବେ ଆସନ୍ତୁ, ମୁଁ ଗଛ ଦେଖେଇବି, ହେଲା କି। ଓ ହେଇ, ଏପଟରେ ସବୁ ଯେତିକି ଲାଗିଛି ଗଛ ସବୁ, ତାମାନେ ଫୁଲ ବି ତ ହେଇଛି, ତା ସହିତ ମାନେ ଏପଟକୁ ବି ଏଇଟା ହେଉଛି ଷ୍ଟାର ଗେଣ୍ଡୁ, ହେଲା କି। ଏଇଟା ହେଲା ଷ୍ଟାର ଗେଣ୍ଡୁ। ଏଠି ଦୁଇ ପ୍ରକାର କଲର୍ ଅଛି। ଏପଟକୁ ସୂର୍ଯ୍ୟମୁଖୀ ଯେଉଁ ଥିଲା, ସିଏ ଏବେ ମଉଳି ଆସିଲାଣି। ଇଏ ହେଉଛି ଷ୍ଟାର ଗେଣ୍ଡୁ, ଇଏ ହେଉଛି ଷ୍ଟାର ଗେଣ୍ଡୁ। ଆଉ ଏପଟକୁ ହେଉଛି ସବୁ ମନ୍ଦାର, ବିଭିନ୍ନ ପ୍ରକାରର ମନ୍ଦାର ରହିଛି। ମୁଁ ଦିନେ ଗଣୁଥିଲି, ଆମର 13 ପ୍ରକାର ମନ୍ଦାର ଲାଗିଛି ଆମ ମନ୍ଦିରରେ। ବିଭିନ୍ନ କଲର୍ର ସବୁ ମନ୍ଦାର ସବୁ ରହିଛି। ଆଉ ଅଧେ ଫୁଟିଛି, ଅଧେ ଫୁଟିନି। ତା ସହିତ ଏଇ ଯେଉଁ କନିଅର ଯେଉଁ କହନ୍ତି, ଏଇଟା ଗୋଟେ ପିଙ୍କ କଲର୍ର, ଇଏ ବି ଫୁଟିଛି। ଆଉ ଏଇଟା ହେଉଛି ଆମ ମନ୍ଦିରର ମୁଖଶାଳା। ମୁଖଶାଳାରେ ଅଛନ୍ତି ବୃଷଭ ରହିଛନ୍ତି, ବୃନ୍ଦାବତୀ ରହିଛନ୍ତି। ଆଉ ସେ ପାଖରେ ଏମିତି ମାନେ ଗୋଲାପ ବି ଟିକେ ଫୁଟିଛି। ଆଉ ଏପଟକୁ ରହିଛି ବେଲଗଛ, ବେଲଗଛ ରହିଛି। ଆଉ ଏପଟକୁ ରହିଛି କଦଳୀ ଗଛ, ଏପଟକୁ ଅଁଳା ଗଛ ବି ଲାଗିଛି। ଇଏ ହେଉଛି ଆମର ମନ୍ଦିରର ମୁଖଶାଳା। ଆଉ ଏପଟକୁ ଯେଉଁ ଅଛି, ମାନେ ଶମି ବୃକ୍ଷ ବି ଅଛନ୍ତି। ଶମି ବୃକ୍ଷ ପାଖରେ ଆମର ସବୁ ଏଇଭଳିଆ ବି ଟିକେ ମାନେ ସାଜସଜ୍ଜା ବି ହେଇକି ଥାଏ ମନ୍ଦିରର ସାଇଡ଼ରେ। ମାନେ ଏଗୁଡ଼ାକ ସବୁ ସାଜସଜ୍ଜା ଟିକେ ହେଇଥାଏ ସବୁଦିନ। ଏପଟ ହେଉଛି ପଶ୍ଚିମ ପଟଟା। ଆଉ ଏଇଭଳିଆ କଥା, ସବୁବେଳେ ଆମର ମନ୍ଦିରର ବଗିଚା ହାରାଭରା ରହିଥାଏ। ମାନେ ଏମିତି ସବୁ ଦେଖିଲା ମାନେ ମନଟା ବି ଟିକେ ଭଲ ଲାଗେ। ଆଉ ଏପଟକୁ ଆମର ଯେଉଁ ବେଲ ବୃକ୍ଷ ରହିଛି, ବେଲ ବୃକ୍ଷ ମୂଳରେ ବି ମାନେ ଟିକେ ସାଜସଜ୍ଜା ହେଇଥାଏ। ବେଲ ବୃକ୍ଷ ମୂଳ ଇଏ ହେଉଛନ୍ତି ବେଲ ବୃକ୍ଷ। ଆଉ ଏପଟକୁ ଆମର ଚାନ୍ଦିନୀ ବି ଗୋଟେ ହେଇଛି। ସେ ଚାନ୍ଦିନୀରେ ବି କିଛି ଟିକେ ସାଜସଜ୍ଜା ହେଇଥାଏ। ଏପଟକୁ ଯେଉଁ ବୃନ୍ଦାବତୀ ବି ରହିଛନ୍ତି। ଏମିତି ଆମର ମନ୍ଦିରଟା ପୁରା ସବୁବେଳେ ମାନେ ହାରାଭରା ସାଜସଜ୍ଜାରେ ସବୁବେଳେ ରହିଥାଏ।